ଶଳା କୁଆଡ଼େ ଅନେଇ ଶଳା ଗାଡ଼ି ଚଲାଉଛୁ ରେ ଏଇ ଯାକ। ଦୀପୁ ଛପରି ଅନୁ ଦେଖରେ, ଆଉ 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 ସେ ଅଟୋଟାରେ ଯେତିକି ସବୁ ଝିଅମାନେ ସବୁ ପଛରେ ବସିଥିଲେ, ସେମାନଙ୍କୁ ଦେଖି ଭାଇ ସେ ଯେଉଁ ପଲସରରେ ଯେତିକି ଥିଲେ ପିଲା ଯାକ ଦେଖିଲେ ଖାଲି କେମିତି ହଉଥିଲେ। ଏହେ ଆଉ ଏଗ କୁଲଫି ଖାଇ କହତି କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନବା।
ନିଆଁ ପାମ୍ପଡ଼ଟା ନେଇଥାନ୍ତୁ।
ଏଇଟା ମିକ୍ସ ଆଚାର, ସେଟା ଆମ୍ବ ଆଚାର। ଆମେ ନେଲୁ ଏ ଆଚାରଟା। ବାহ କି ପାଗରେ ଭାଇ, ବାହ।
ବ୍ରହ୍ମପୁର ଗଲେ ଏପଟେ ଗାଡ଼ି ହେଲେ ଏପଟେ ଟିକେ ଗାଡ଼ିଟା କମିଯାଇଥିବ ନାଇଁ?
ଚାଲ।
ଘର କିଲୋମିଟର ଟିକେ ଘରୁ, ଆଁ ଘରୁ ଏଠି କୋଉ କିଲୋମିଟର?
କେତେଦିନ ହେଲାଣି ପଡ଼ା ଥିଲା ଆଉ। କିଲୋମିଟରଟି ହେଇଗଲା, ହେଇଗଲା କିଲୋମିଟରଟି। ଆମ ଗାଁ ଛକ ଏଇଠୁ ସର୍ଟକଟ୍ ନେବା। 4:46 ହେଇଗଲାଣି ରେ। ଚଲ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ ଆଜି ଆମେ ଯାଉଛୁ ଆମର food capital of Odisha Berhampur. ତ ଚାଲନ୍ତୁ ଯିବା ବ୍ରହ୍ମପୁର, ବୁଲାବୁଲି କରିକି ଟିକେ ଆସିବା। ଆଉ ଯେହେତୁ ମୋର ଟିକେ କାମ ଅଛି ତ ସେଥିପାଇଁ ଯାଉଛି। ଆଉ ଯିବାର ଅଛି ଆମକୁ ଟିକେ ରେଲୱେ ଷ୍ଟେସନ। ଚାଲନ୍ତୁ ଯାଇକି ଖାଲି ଆସିବା କଥା। ଆରେ ଭାଇ କେତେ ବଡ଼ ଭଅଁରଟା ଆସି ବାଡ଼େଇ ହେଲା ରେ ହେଲମେଟରେ ପୁରା। ବାহ, ନାଇଁ ଏପଟେ ସିଧା ପଳା, ଏପଟେ ଗାଁ ଭିତର ପଟେ କିଏ ବୁଲି ଯାଉଛି ରେ। ଆରେ ସେ ଭଅଁରଟା କିସ ବାଡ଼େ ହେଲା ରେ, ମୋର ହେଲମେଟରେ ପୁରା ଚିହ୍ନ ହେଇଗଲା ରେ।
ଲକ୍ଷ୍ମୀ ବସ୍ ଆଇଲା ମନ୍ଦେ।
ଆରେ ଭାଇ ହଁ, ବହୁତ ବଡ଼ ଦୁଃଖଦ ଘଟଣା ଗୋଟେ ଭାଇ, ଆମର ନବୀନ ପଟ୍ଟନାୟକ ହାରିଗଲେ ଇଲେକ୍ସନରେ। କେଜାଣି ରେ ଏବେ ଆଇରେ ହେଲେ ତ ନାଇଁ ନାଇଁ କି?
ପୁରା ଏବେ ଆନ୍ଦୋଳନ ବିଧି ଉଲ୍ଲଂଘନ ହେଇଥିବ, କାଢା ହେଇଥିଲା ଆଗ।
ଆରେ ଏବେ ଆରେ ଆଗରୁ ଥିଲା ରେ ଲକ୍ଷ୍ମୀ ବସ୍ ବୋଲି ଲେଖା ହେଇଥିଲା ସେଇଟାରେ, ସେ ଷ୍ଟିକର ଯାହା କାଟି ଦେଇଛନ୍ତି ରେ। ମୁଁ ଆଜି ନ୍ୟୁଜ୍ରେ ଦେଖୁଥିଲି ସକାଳେ, ଦେଖୁଥିଲି ମାନେ ମାଲକାନଗିରିର ଗୋଟେ ନ୍ୟୁଜ୍ ଦେଖାଉଥିଲି, ସେଇଠି ଦେଖାଉଥିଲା ସବୁ ବସ୍ ଯାରୁ କାଟି ଦେଇଛନ୍ତି ବୋଲି।
କଣ କରିବ?
ଆମର ହେଲେ ଏଇଠି ଇଣ୍ଡିଆ ହେଇଛି ରେ, ସବୁ ଯାହା ବସ୍ରୁ ମାନେ ସେ ଯେଉଁ ଲକ୍ଷ୍ମୀ ଷ୍ଟିକର ପୁରା କାଟି ଦେଇଛନ୍ତି।
ମତେ ନାଗୁଛି ଚାଲୁ ରଖିବେ କି କଣ କରିବେ କେଜାଣି?
ଆଁ
ଚାଲୁ ରଖିବେ ନା କଣ କରିବେ?
କହୁଛନ୍ତି କେଜାଣି କ'ଣ ହେବ ଆଉ, ଏଇଟା ଲକ୍ଷ୍ମୀ ବସ୍ ଯୋଜନା ଏଇଟା ଚାଲୁ ରହିବ କି ନାହିଁ, କ'ଣ ହେବ କେଜାଣି। ଆଉ ସତ କହୁଛି ଭାଇ, ଆମର ହିଞ୍ଜିଳି ଏରିଆର ଭାଇ MLA ଥିଲେ, ଆମର ମୁଖ୍ୟମନ୍ତ୍ରୀ ହେଲେ ଭାଇ ଥିଲେ ନବୀନ ପଟ୍ଟନାୟକ, ବୁଝିଲେ ଭାଇ, ବହୁତ ବଢ଼ିଆ ଲୋକ ଭାଇ। ଭାଇ ସତ କଥା କହିବାକୁ ଯିବି, ମାନେ ଆମେ ଜନ୍ମ ହେବାଠୁ, କ'ଣ ମାନେ ଆମେ ପିଲାବେଳୁ ଜାଣିଲାଠୁ ଭାଇ ମୁଖ୍ୟମନ୍ତ୍ରୀ କିଏ ଭାଇ ନବୀନ ପଟ୍ଟନାୟକ, ବୁଝିଲେ। ସେଇଟା ଗୋଟେ ଥିଲା। କିନ୍ତୁ ଏବେ କ'ଣ ହେବ ଭାଇ, ଏ ଇଲେକ୍ସନରେ ଭାଇ ଆମର ମୁଖ୍ୟମନ୍ତ୍ରୀ ହେଇପାରିଲେନି, ଆଉ କ'ଣ କରିବା। ଜାଣିଛନ୍ତି ଏଇଆ ସବୁ କାହା ପାଇଁ ହେଇଛି, କାହିଁକି ହାରିଲା ଦଳ, ସେଇଟା ଗୋଟେ କଥା। ଆଉ ମାତ୍ର ଭାଇ ଆମ ଏରିଆରେ ଭାଇ, ଆମ ହିଞ୍ଜିଳି ଏରିଆରେ ଭାଇ ଆମର ନବୀନ ପଟ୍ଟନାୟକ ଭାଇ ଅଛନ୍ତି, ଆମର ନବୀନ ପଟ୍ଟନାୟକ ଆମ ଏରିଆରେ ଜିତିଛନ୍ତି। ଆଉ ଏବେ ଆମ ଏରିଆର MLA ହେଇକି ରହିବେ। ଆଉ
ଆରେ ଆମ ଗାଁରେ କେତେ ଡେଭଲପମେଣ୍ଟ ହେଇଛି ପିଲା।
ଭାଇ ଓଡ଼ିଶାକୁ ସେ କେଉଁଠୁ ନେଇକି କେଉଁଠି ପହଞ୍ଚେଇଥିଲେ ଜାଣିଥିବେ ଆପଣମାନେ, କହିବାକୁ ବେଶୀ ମାନେ ଦରକାର ବି ନାହିଁ, ବୁଝିଲେ। ଓଡ଼ିଶାକୁ କେଉଁଠି ନେଇକି କେଉଁଠି ପହଞ୍ଚେଇଥିଲେ, କ'ଣ କରିବା, ଜଣଙ୍କ ପାଇଁ ଏସବୁ ହେଲା। ଆଜି ବିଜେଡ଼ି ଦଳ ହାରିଲା, ମୁଖ୍ୟମନ୍ତ୍ରୀ ଗାଦି ବି ହରେଇଲେ। ହଁ ହଉ, ଯାହା ବି ହେଲାଣି ହେଲାଣି। ଆଉ ଭାଇମାନେ ଦେଖିଲୁ ଭାଇ, ସେଦିନ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁଦିନ ଇସ୍ତଫା ଦେଲେ ଭାଇ ସେ ନ୍ୟୁଜ୍ରୁ ଭାଇ ସେଇଟା ଦେଖୁଥିଲୁ ସିନା ଭାଇ, ବହୁତ କଷ୍ଟ ହେଲା ଭାଇ ଦେଖିକି, ସେଇଟା ବହୁତ ଦୁଃଖ ଲାଗିଲା ଭାଇ। ନା କ'ଣ ଦୀପୁ? ମୁଖ୍ୟମନ୍ତ୍ରୀ ଯେଉଁଦିନ ଦେଖି, ଯେଉଁ ଇସ୍ତଫା ଯେଉଁଦିନ ଦେଲେ ଦେଖିଲୁ, ସେଦିନ କଷ୍ଟ ଲାଗିଲା ନା ନାଇଁ କହୁନୁ?
ଦୁଃଖ ଟିକେ ନାଗିଲା, ଆଉ କ'ଣ ଆମେ ଜାଣିଲା ଦିନରୁ ସିଏ
ଦୁଃଖ ଲାଗିଲା ଭାଇ। ଏମିତି ଭାଇ ମୁଖ୍ୟମନ୍ତ୍ରୀ ମିଳିବେନି ଆଉ, ମିଳିବେ କିରେ? ଏମିତିକା ମୁଖ୍ୟମନ୍ତ୍ରୀ ଭାଇ ଆଉ ମିଳିବେନି, ବୁଝିଲେ? ହଉ ଯାଇ ଭାଇ, ଯାହା ହେଉଛି ହଉ ଭାଇ, ଆମ ଏରିଆରେ ମାତ୍ର ଅଛନ୍ତି ନା କ'ଣ ଦୀପୁ? ଆମ ଏରିଆରେ ଭାଇ MLA ହେଇକି ଅଛନ୍ତି, ଆଗକୁ ବି ରହିବେ।
ଆଉ ଗୋଟେ ତ କାରଣ ହାରିବାର ଆଉ ଜାଣିଛନ୍ତି ସମସ୍ତେ।
ଭାଇ କିଏ କେଉଁଠି ଆମକୁ ପଚାରିଲା, ଆମେ ଭାଇ ତମେ କେଉଁଠୁ ଆସିଛ ହେଲେ ଭାଇ ଆମେ ଛାତି ପିଟିକି କହୁଥିଲୁ ଭାଇ ନବୀନ ପଟ୍ଟନାୟକ ଏରିଆ ଭାଇ, ମୁଖ୍ୟମନ୍ତ୍ରୀ ଏରିଆ, CM ଏରିଆରୁ ଆସୁଛୁ ବୋଲି କହିଲେ ଭାଇ ଯିଏ ବି ଜାଣି ଦେଉଥିଲା। ଏବେ କ'ଣ ଏତିକି ଆଉ କହିହେବନି ଭାଇ ମୁଖ୍ୟମନ୍ତ୍ରୀ ଏରିଆ ବୋଲି ଆଉ, ନା କ'ଣ ରେ? ଛାଡ଼ ଭାଇ, ବେଶୀ ଏ ଜିନିଷରେ ମୁଣ୍ଡ ପୁରେଇଲେ ଭାଇ ବିଜାର। ଆଉ ଚାଲ ଦେଖିବା ଏବେ ଯେଉଁ ନୂଆ ସରକାର ଆଇଛି, ଦେଖିବା କ'ଣ ସବୁ କରୁଛି ଆଉ, ନା କ'ଣ?
ହଁ, ଦେଖିବା କ'ଣ କହୁଛି ଡେଭଲପମେଣ୍ଟ।
24-25 ବର୍ଷ ତ ରାଜନୀତି କଲେ ବିଜେଡ଼ି।
କିନ୍ତୁ ଆମ ଏରିଆରେ ପୁରା ଡେଭଲପମେଣ୍ଟ ପୁରା ଏକ ନମ୍ବର।
ହଁ ଭାଇ, ଆମ ଏରିଆରେ ହେଇଥିଲା ଭାଇ କାମ।
ଏଇଠି ଦେଖ ଯାତ୍ରା ହେଇଥିଲା, ଯାତ୍ରା ଏଇଠି
ଆଉ ଲୋକ ଭାଇ ଚାହିଁଲେ, ଲୋକ ସମସ୍ତେ ଚାହିଁଲେ ପରିବର୍ତ୍ତନ ହଉ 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 ତ ହେଲା ଆଉ ପରିବର୍ତ୍ତନ, ଆଉ ଇତିହାସ ଗୋଟେ ସୃଷ୍ଟି ହେଲା ଆଉ, ନା କ'ଣ ରେ? ଓଡ଼ିଶାର ଗୋଟେ ଇତିହାସ ହେଲା ଆଉ।
ଏ ରାସ୍ତା କେମିତି ଥିଲା, କେମିତି
ଆଉ ଆଗେ ଭାଇ ଆମେ ଜାଣିଛୁ ଭାଇ ଆମ ଏରିଆ କେମିତି ଥିଲା, କେମିତି ସବୁ ହେଇଛି, ବୁଝିଲେ? ହଉ, ବେଶୀ ଭାଇ ହେଇଗଲା, ଚାଲ ରାଜନୀତି କଥା ଛାଡ଼। ଏଥର ଭାଇ ଆମର ମେଇନ୍ କାମ ଯେଉଁଟା ସେଇଟା କରିବା, ଚାଲ। ତ ଭାଇ ଆସିକି ପହଞ୍ଚିଗଲୁ ଆଙ୍କୁଶପୁରରେ। ଏଇଟା ରହିଲା ଆମର ମହିନ୍ଦ୍ରା ସୋରୁମ୍ ଆଉ ଆଙ୍କୁଶପୁରର। ଏଠୁ ଲେଫ୍ଟ ଚାଲିଲୁ ଆଉ। ଯେ ମା ବୁଢ଼ୀ ଠାକୁରାଣୀ। ଓ ନୂଆ ଗାଡ଼ି ନେଲେ ପରା ପୂଜା ହେଉଛି ଆଉ। ଚାଲ। ତ ଭାଇମାନେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁରରେ। ଚାଲ ଯିବା। ଆହୁରି ଭାଇ ଟ୍ରାଫିକ୍ ତ ଆରମ୍ଭ ଜଷ୍ଟ ଆଉ। ଆହୁରି ଗେଟ୍ ବଜାରରେ ତ ଭାଇ ଜଗିବାକୁ ପଡ଼ିବ ଗୋଟେ 10 ମିନିଟ୍ ଖଣ୍ଡେ। ଏ କ'ଣ ଉଡ଼ୁଛନ୍ତି ରେ ଗାଡ଼ି ଯାକ। ଆଜି ମୁଁ ଆଦିତ୍ୟର ବାଇକ୍ ଧରିକି ପଳେଇ ଆସିଛି, ମୋ ବାଇକ୍ ମୁଁ ଆଣିନି। ରିଆକ୍ସନ୍ଟା ପୁରା କେରକେରା ମିଳୁଛି। କୁଆଡ଼େ ଅନେଶଳା ଗାଡ଼ି ଚଲାଉଛୁ ରେ ଏଇ ଯାକ? ମା ଆମର ସିନା ପଳେଇଲେ, ଟେମ୍ପୁ ଆଗରେ ଦେଖାଯାଉନି, ଡାଇରେକ୍ଟ ପଳେଇଲା। ଟିକେରେ ଏବେ ଲାଗି ଯାଇଥାନ୍ତା ଆଉ। ଓହୋ, ଏଇ ଯା ଦେଖରେ ଦୀପୁ, ଛପରି ଅନୁ ଦେଖରେ। ଆଉ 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 ଆମର କିଅ କ'ଣ ରେ ଛାଡ଼ୁନି ଗାଡ଼ିଟା, ଯାଉନି, ଆଉନି, ଛାଡ଼ୁନି।
କଥାଟା।
ଆପଣ ଦେଖିଦେଇ ନାହିଁ ମାନେ ସେ ଅଟୋଟାରେ ଯେତିକି ସବୁ ଝିଅମାନେ ସବୁ ପଛରେ ବସିଥିଲେ, ସେମାନଙ୍କୁ ଦେଖି ଭାଇ ସେ ଯେଉଁ ପଲସରରେ ଯେତିକି ଥିଲେ ପିଲା ଯାକ ଦେଖିଲେ ଖାଲି କେମିତି ହଉଥିଲେ। ଗାଡ଼ି ପାଖକୁ ମାନେ ସେ ଅଟୋ ପାଖକୁ ଯାଇକି ପୁରା ରେପ୍ କରୁଛନ୍ତି, ଘର ଘର। କ'ଣ କରିବ ଭାଇ ଆଜିକାଲିର ପିଲାମାନେ, କିଏ କାହାକୁ ଲଗେଇ ଦେଲା ରେ ଭାଇ। ହଁ, ସେ ମାଟା ବୋଧେ ପଳେଇଲେ କ'ଣ କି କେଜାଣି କ'ଣ।
କେରେ ହେଇଯାଇଛି ରେ ଭାଇ ପିଲା। ବ୍ରହ୍ମପୁରରେ ଭାଇ ଏମିତି ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ଏଇଆ ସବୁ କମନ ପୁରା। କିଏ କୁଆଡ଼ୁ ପଳେଇ ଆସୁଛି ଭାଇ, କିଛି ଠିକ୍ ଠିକଣା ରହୁନି। ଦେଖୁନୁ ଶଳା, ତା ରାସ୍ତା କୁଆଡ଼େ ଆଇଲା କ'ଣ। ଟ୍ରାଫିକ୍ ତ ପଡ଼ିଯାଇଛି। ଆଉ ଏଇଟା ହେଉଛି ଆମର ଗେଟ୍ ବଜାର, ମେନ୍ ଟ୍ରାଫିକ୍ ଛକ ଏଇଟା ଆସ୍କା ରୋଡ଼ର। ଆଉ ଭାଇରେ, କାଇଁ ଯାଇ ହବ କି ନାହିଁ? 60 ସେକେଣ୍ଡ ଅଛି, ଲାଗୁନି। ଆମେ ସେଇଠି ଗଲାବେଳୁ ପଡ଼ିଯିବ ଆଉ ଥରେ ଟ୍ରାଫିକ୍ଟା। 45 46 ସେକେଣ୍ଡ ଅଛି ଆହୁରି ଯେ, ଯାଇ ହବ କି ନାହିଁ କେଜାଣି। ଚାଲ ରେ ଭାଇ, ଚାଲ ରେ, ଚାଲ ରେ, ଚାଲ ରେ, ଚାଲ ରେ ଭାଇ, ପଳେଇବା ପଳେଇବା ପଳେଇବା। ହଁ, ହେଇଯିବ ଭାଇ, ପାର ହେଇଯିବା। ଏତିକି ତ ଭାଇ, କିଏ କୁଆଡ଼ୁ ଆଉଛ। ଯାହା ହଉ, ସମାନ ଟାଇମ୍ରେ ପୁରା ପାର ହେଇଗଲୁ, ରହିବାକୁ ପଡ଼ିଲାନି ଆଉ। ଇଲେକ୍ଟ୍ରିକ୍ ବସ୍ ଏଇଆ ସବୁ ପଡ଼ୁଛି ଏବେ ବ୍ରହ୍ମପୁରରେ। ଆଉ ଏହା ସବୁ ଏବେ ଆଇଛି ନା ଇରେ, ଆଗେ ନଥିଲା, ଏବେ ଯାହା ସବୁ ପଡ଼ୁଛି ଇଲେକ୍ଟ୍ରିକ୍ ବସ୍ ଯାହା ସବୁ। ଭଲ ଭାଇ, ପଲ୍ୟୁସନ୍ କମ୍ ହେବ। ଏସି ଲାଗିଛି, ପାଣି ପଡ଼ିବନି ମ। ଏସି ବସ୍ ଯାକ ବଢ଼ିଆ, ଖରା ଦିନୁ ମାତ୍ର ଭାଇ ଭଲ ହେଇଯାକ, ଲୋକଙ୍କୁ ଟିକେ ତ୍ରାହି ମିଳୁଥିବ ଭାଇ ଏଥିରେ ବସିକି ଖରା ଦିନକୁ। ଏବେ ତ ଭାଇ ଆମର ଏପଟେ ଯେଉଁ ଖରା ହେଉଛି କହିବା କଥା ନାହିଁ।
ଏଇଟା କେତେ ଘଣ୍ଟା ଚାର୍ଜ ପକଉଛି? ଏଇଟା ରାତି ଯାକ ବସି ଦଉଛୁ ସେଇଠି କୁଆଡ଼େ ସ୍ପିଡ୍ ଚାର୍ଜ ହେଇଯିବ, ନହେଲେ ତ ହବନି।
କେଜାଣି। ଗ୍ରୀନ୍ କଲର୍ ସ୍ପିଡ଼ ଚାର୍ଜ ହେଉଥିବ ବା।
ଆଁ
ଆରେ ଗୁପଚୁପ ପୁରା ଲାଇନ୍ରେ ନାଇଁ ରେ, କିଏ କାହାର ଖାଉଥିବ କେଜାଣି।
ଆଁ
ଦେଖୁନୁ, ଖଲିକୋଟ ବିଶ୍ୱବିଦ୍ୟାଳୟ।
ଭଲ ବାସ୍ନା ହଉଛି।
ଆରେ ରେ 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 ରେ, ଲଗେଇଦେଲା ଲଗେଇଦେଲା, ଟିକେରେ ବଞ୍ଚିଲା ରେ ଭାଇ।
ଆନ୍ଧ୍ରା ଗାଡ଼ି, ଗୋପାଳପୁର ଗାଡ଼ି। ଆରେ ତାଙ୍କ ଆମ ରାଜ୍ୟରେ କେମିତି ଚଲୁଛନ୍ତି ଟ୍ରାନ୍ସପୋର୍ଟ ପଛ ଦଉଛନ୍ତି କହ।
କେଜାଣି।
ଆଁ
ତ ଭାଇନା, ଆସିକି ପହଞ୍ଚିଗଲି ବ୍ରହ୍ମପୁର ଷ୍ଟେସନରେ, ବ୍ରହ୍ମପୁର ରେଲୱେ ଷ୍ଟେସନ। ଆଉ ଗୋଟେ ଥର ଆସିଥିଲି ଆଦିତ୍ୟକୁ ନେବା, ଆଉ ଆଜି ଆସିଛି ଆଉ ଗୋଟେ କାମରେ। ଆଉ ତ ସିଏ ତ ପଳେଇଲାଣି। ଆସିଥିଲା 14 ନା 15 ତାରିଖରେ, ମୁଁ ତାକୁ ନେବାକୁ ଆସିଥିଲି। ଗଲୁ ଭଞ୍ଜନଗର ଟିକେ ବୁଲାବୁଲି କରିଦେଲୁ, ପୁଣି ତାର ଏକ୍ଜାମ୍ ହେରିକା ସରିଗଲା, ସେ ପଳେଇଲା। 28ରେ ସେ ଅଲରେଡ଼ି ପଳେଇଲାଣି। ଆଜି ଏଇଟା ହେଉଛି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ। ଟିକେଟ୍ କାଉଣ୍ଟରରୁ ଟିକେ ଯିବା। ବ୍ରହ୍ମପୁର ରେଲୱେ ଷ୍ଟେସନରେ ପୁରା ଏବେ କାମ ଚାଲିଛି। ହଁ, କାମ ଚାଲିଛି, ଷ୍ଟେସନ ତିଆରି ହେଉଛି। ହଁ, ସେପଟା ତିଆରି ହେଉଛି। ଆରେ କେତେ ଲମ୍ବା ଲାଇନ୍ ଲାଗିଛି ରେ, ଆରେ କେତେ ଲମ୍ବା ଲାଇନ୍ ଲାଗିଛି। ଚାଲ, ମୁଁ ସବୁ କାମ ପତ୍ର ସରେଇ ମିଶୁଛି ଆପଣଙ୍କ ସହିତ। ତ ଭାଇମାନେ, ଫାଇନାଲି ହେଇଗଲା ଆମର କାମ ସରିଲା। ଆସିଲୁ, ଟାଇମ୍ ଟିକେ ଲାଗିଲା ଆଉ ତ ବାହାରିଲୁ ଏଠୁ। ଆଉ ସନ୍ଧ୍ୟା ପୁରା ହେଇଗଲାଣି ଆଉ ଗହଳି ଥିଲା ଭାଇ।
ସମାଜ ଅଫିସ ଯା ପଚାରିବା। କିଏ ନାହିଁ, ବନ୍ଦ ହେଇଯିବଣି କ'ଣ? କିଏ ନାହିଁ ରେ? ହଁ, ଦେଖିବା। ଏଇଠି ଗୋଟେ ଆମର ସେ ଯେଉଁ କୁଲଫି ଟାଇପ୍ର ଗୋଟେ ରୋଲ୍ ମିଳୁଥିଲା, ଏଗ୍ ରୋଲ୍, ଦେଖିବା ଖୋଲା ଥିବ ବୋଲେ। ତାର ଖାଇବାକୁ ଇଚ୍ଛା ଅଛି ଦୀପୁର।
କାର?
ତୋର?
ମୋର? ହଁ, ମୁଁ ତ ଖାଇବା ଇଚ୍ଛା ଅଛି।
ଯା ଦେଖିବା, ଏଇଠି ତ ଖୋଲା ହେଇଥିଲା।
ଏଇଠି ନାଇଁ, ମୋର ଟାଟା ବ୍ୟାଙ୍କ ଛକରେ।
ଏଇଠି ନା, ଏଇଟା କ'ଣ ଶିଖ କବାବ ନା କ'ଣ କବାବ? ଏଇଟା ତ ପୁରା ହେଡ଼୍ରେ ଖାଉ ନା କ'ଣ?
ଏଇଟା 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 ଆଗରେ ଅଛି ରେ। ଖାଇବା ଆଇସଟା ଆଉ
ମାନେ ପଳେଇ ଆଇଲୁ ଏ କୁଲଫି ଖାଇବା। ଏଇଠି ଅଛି ଦୋକାନଟା। ଆଉ ଏ କୁଲଫି ରେଟ୍ ସବୁ ଲେଖା ହେଇଛି ଏଇଠି। ଟାଟା ବ୍ୟାଙ୍କ ଛକ ଜଷ୍ଟ ସାମ୍ନାରେ ଏଇଠି ଅଛି। ଆଉ ହେଇଗଲାଣି, ଆମର ଦୁଇଟା ଦିଆହେଇଛି, ଦେଖିବା କ'ଣ ହେଉଛି। ଦୀପୁର ମୋର ଜଗିଛୁ, ଆଜି ଖାଇବା। ଆଉ ଏ କୁଲଫି କେମିତି ହେଇଛି, ଏଥିରେ ହେଇଥାଉଛି ପୁରା। ଆଉ ଅଲରେଡ଼ି ହେଇଯାଇଛି, ଖାଲି କରି ଦଉଛନ୍ତି। ଆମେ ଖାଇବା, ଦେଖିବା କେମିତି ଲାଗୁଛି। ତ ଭାଇମାନେ, ଫାଇନାଲି ପଳେଇ ଆସିଲା। ଆଉ ଏଗ୍ କୁଲଫି ଖାଇ କହତି କେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନବା।
ଚଟଣି ଦେଇଛୁ ତିନିଟା, ଟମାଟୋ ଗୋଟେ, ଚିଲି ଗୋଟେ, ଆଉ ଗୋଟେ ମିଓନିସ୍। ଭାଇନା କାଇଁ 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 କ'ଣ ଲାଗୁଛି ରେ? କ'ଣ ଲାଗୁଛି? ଭଲ ଲାଗୁଛି?
ଭଲ।
ଚଲ, ଆମେ ହେଲେ ଖାଇବା।
କେନା ରେ ପୁରା କେରକେରା ନା କେରକେରା ପୁରା।
ଚଲ, ଖାଇସାରିବା, ତାପରେ କ'ଣ ଆଉ। ତ ମାନେ କୁଲଫି ଫୁଲଫି ସବୁ ଖାଇ ପୁରା ରେଡ଼ି। ଚାଲ ପଳେଇବା, ବାହାରିଲୁ। ଆଉ ଆମେ ଫ୍ରାଏଡ଼ କୁଲଫି ନେଇଥିଲୁ, ତ ଗୋଟେ ପିସ୍କୁ ନେଲେ 40 ଟଙ୍କା। ହଁ, ଭଲ ଲାଗିଲା। ଚାଲ। ହଁ ରେ, ନବା କେବେ ଆଉ, ଏବେ ନାହିଁ।
ଆରେ
ଦେଖିବା ଆଗେ ଏଇଠି ପାର୍କିଂ ପାଇଁ ଜାଗା ଅଛି କି ନାହିଁ।
ଭାଇନା, ରୁହ ଟିକେ। ହଁ, କେଉଁଟା କହୁଛୁ ରେ? ତିନି ହାତ ଅଛି।
ଭିଡ଼ ପ୍ରବଳ ଅଛି।
ଭିଡ଼ିଓ କିଏ କରୁଛୁ? ଦୁନିଆ ଗାଡ଼ି ରଖନ୍ତୁ। ଦୁଇଟା ଅଣ୍ଡା 5 ଟଙ୍କା ଲେଖା ପକା। କଣ ହୋଲସେଲ ପୁରା ପେଡ଼ି ଆଣୁଛୁ ନା?
ବିଶାଲରେ ଆସିକି ପହଞ୍ଚିଗଲୁ, ଦେଖିବା କ'ଣ ଟିକେ କିଣିବା, ଯିବା। ଆଉ ମସ୍ତ ମସ୍ତ ପୁରା ହେଇଛି। ଟିକେ ଯାତ୍ରା ହେଇଯାଉଛି ନାଇଁ ରେ? ଏଇଟା Buy one get one free.
Buy one get one free. Raja special ରେ।
ହଁ, ରଜ ତ ଆସିଲାଣି, ସେଲ ଆରମ୍ଭ ହେଲା। 199ରୁ ଅଛି। କ'ଣ ଦେଖିବା, କ'ଣ ଗୋଟେ ଦେଖିବା ନେବା ଆଉ। ଚାଲ, ସେପଟ ଆଡ଼େ ଯିବା, ଉପରୁ ଆଡ଼େ ଯିବା। ଯା
କୁଆଡ଼େ କୋଟା ଆଉନି ବୋଧେ।
ଉପର ସେକ୍ସନଟା ନା ଏଇଠି ଥିଲା ବୋଧେ। ତ ଫାଇନାଲି ସବୁ ସାମାନ ହେଲମେଟ୍ ଭିତରେ, ମ୍ୟାଗି ଜାଗା ହେଲାନି ଆଉ। ଚାଲ, ନେଇକି ଯାଉଛୁ ଆଉ। ସିଏ ମ୍ୟାଗି ଅଣ୍ଡା ପକେଇ ପୁରା ଖାଇବା।
ଅଣ୍ଡା ପକେଇ, ଅଣ୍ଡା ପକେଇ।
ଚାଲ ଯିବା, କାଉଣ୍ଟର ଯାଇକିରି ବିଲ୍ଟା କରିବା, ତାପରେ ଯିବା। ତ ମାନେ ଫାଇନାଲି ବିଶାଲରୁ ପୁରା ସପିଂ ଫପିଂ ସବୁ ସରିଲା, ବ୍ୟାଗ୍ରେ ସବୁ ସାମାନ ପୁରା ଲୋଡ଼୍। ତ ଚାଲ ବାହାରିବା ଏଇଠୁ ଆଉ। ବରେ ଓଇ ହିରୋ।
କେଜାଣି। ଫାଇନାଲି ବାହାରିଲୁ, ଯିବା ସିଧା ଗାଁକୁ ଆଉ।
ତାଲୁକା ମାର୍କେଟ ଆଚାର କେଜିଟେ ନେଇଯା।
ହଁ
ଆଚାର
ହଁ,
ନେଇଯା, ଆଇଛୁ ତ ଦେଇଦିଅ ଭଲ ଆଉ ମିକ୍ସ ଆଚାରଟା ଆଉ।
ସବୁ କାମ ହେଇଗଲା, ଆଉ ଗୋଟେ କାମ ବାକି ରହିଲା, ଆଚାରଟା ଦେଖିବା। ସେ କହୁଛି ଦେଖିବା ସେ ଭିତରୁ ଭାଇ, ସେ ବଡ଼ ବଜାର ଭିତରେ ଗାଡ଼ି ପଶେଇକି କାଢ଼ିଲା ବେଳୁ ମୁଣ୍ଡ ଖରାପ ହେଇଯାଉଛି, ଏତିକି ମାନେ ଭିଡ଼ ରହୁଛି ସେ ଭିତରେ। ଦେଖିବା ଆଉ ଯଦି ହେବ ମାନେ ହବ ବୋଲେ ଯିବା ଭିତରକୁ ଆଉ। ଚାଲ ଯିବା ଆଉ, ଆଇଛେ ଯଦି କାହିଁ ଆଉ ବ୍ରହ୍ମପୁର ଆଚାର ଟିକେ ଧରି ପଳେଇବା। ତ ଫାଇନାଲି ଆସିକି ପହଞ୍ଚିଲୁ ଆଚାର ଦୋକାନରେ, ଆଚାର ଟିକେ ନେଇଯିବା। ତାର ଭାଇ କେତେ ଭେରାଇଟିର ଆଚାର, କେତେ ଭେରାଇଟିର ଆଚାର, ମିଠା ଆଚାର ବଡ଼ ଅଛି, ଏ ସବୁ ଯା ରାଗ ଯା। ଏଇଟା କେତେ ଟଙ୍କା ଲାଗେ କିଲୋ ଅଛି ଏଇଟା?
ଦୁଇଟା ଅଛି କି? ମାନେ ଡାବା ଆସେ ଖୋଲା ଅଛି କୋଉଟା ନା ଖୋଲା ନେଇଯା।
ଖୋଲା ନଉନୁ। ଏଇଟା କ'ଣଟା? ଏଇଟା ତ ଆଚାରଟା, ସେ ଆମ୍ବ ଆଚାର ହବ।
ଟିକେ ଦେଲ।
ଦୁଇଟା ଯା ଭଲ। ଆକୁ ତାକୁ ଭିତରେ କ'ଣ ଡିଫରେନ୍ସ କ'ଣ ଅଛି ଆଉ? ଏଇଟା ସେଇଟା ତୁ କୋଉଟା ନଉରେ?
ଖୋଲା ନା ଏଟା ନେଇଯା, ଡାବା ନେଇଯା ରେ।
ଯୋଉଟା ନଉଛୁ ନା ସେଇଟା ବଢ଼ିଆ ଲାଗିଲା, ଏଇଟା ବି ବଢ଼ିଆ ଲାଗୁଛି।
ଏଇଟା ଟିକେ ଖାଉନୁ କି ନଉଛି।
ନା ସେଇଟା ମୁଁ ଖାଇବି, ସେଇଟା ଗୋଟେ କେଜି ଦେଇଦିଅ ମୋତେ।
ଡାବା ନେଇଯାଉ, ଡାବାଟା ଏଇଟା ଟିକେ ମୋତେ ଏତେ ନଉଛ ଭଲ ଲାଗୁନି କିଛି।
ସେଇଟା ମୁଁ ଗୋଟେ କିଲୋଟି ନେବି। ଏଇଟା ହେଲେ ଭଲ ଲାଗୁଛି ଯେ ସେଇଟା, ଏଇଟା ତ ଗୋଟେ ଆଉ ସେଇଟା ଗୋଟେ କିଲୋଟି ଦେଇଦିଅ।
ଡାବାଟା ଦେଖ, ଡାବାଟା ଦେ।
ହଁ ନା ଘରୁ ନା ବା ଖୋଲା ଦେଇଦିଅ, ଜରରେ ଦେଇଦିଅ। ଓ କେତେ ପ୍ରକାର ଆଚାର। ଏଇଟା ଆମ୍ବ ଆଚାରଟା ନାଇଁ କି?
ଲିଆ ପାମ୍ପଡ଼ଟା ନେଇଥାନ୍ତୁ।
ଏଇଟା ମିକ୍ସ ଆଚାର, ସେଇଟା ଆମ୍ବ ଆଚାର। ଆମେ ନେଲୁ ଏ ଆଚାରଟା।
ଡାବାଟା ନେଲେ ଭଲ ଲାଗୁଛି।
ତ ଏଇଟା ଥିଲା ଆଚାର ଦୋକାନଟା ହେଲା, କେତେ ପୁରା ଆଚାର ଅଛି, କିଣିଲୁ ଆଚାର ଦେଖିଲେ ଆପଣମାନେ। ତ ଚାଲ ଯିବା ବାହାରିବା ଏଇଠୁ, ଆମର ଆଚାର ଧରିଛି ଦୀପୁ ଆଉ। ତ ଭାଇମାନେ ଫାଇନାଲି ବ୍ରହ୍ମପୁରରୁ ବାହାରିଲୁ ଆଉ, ଯାହା ଆମର ଆଜି କାମ ଥିଲା ସବୁ ସରିଲା, ବୁଲାବୁଲି ବି ହେଇଗଲା, ସପିଂ ବି ଯାହା କରିବାର ଥିଲା ହେଇଗଲା ସବୁ। ତ ବାହାରୁଛୁ ଯିବାକୁ ଗାଁକୁ ଆଉ, ସିଧା ଘରକୁ ଯିବା ଗାଁକୁ ଆଉ। I Hope କି ମାନେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଭାଇନା ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।